ଆସନ୍ତା 17 ତାରିଖରୁ ରତ୍ନଭଣ୍ଡାରର ମରାମତି ହେବ। କିଭଳି ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ, ମରାମତି ବେଳେ କିଭଳି ଭାବେ ରହିବ ଦର୍ଶନ ବ୍ୟବସ୍ଥା ଏବଂ ନୀତିକାନ୍ତି କିଭଳି ହେବ, ଏନେଇ ଏକ ପ୍ରସ୍ତୁତି ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ପୁରୀ ଏସ୍ପି, ଏଏସ୍ଆଇ ଅଧିକାରୀଙ୍କ ସହ ବରିଷ୍ଠ ପ୍ରଶାସନିକ ଅଧିକାରୀ ବୈଠକରେ ଉପସ୍ଥିତ ରହିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ମଧୁସୂଦନ, ବୈଠକ ବସିଛି, ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ। କିଭଳି ଭାବରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ କରାଯିବ ଏବଂ ତା ସହିତ ନୀତିକାନ୍ତି ଏବଂ ଦର୍ଶନ ବ୍ୟବସ୍ଥା କିଭଳି ଶୃଙ୍ଖଳିତ ହୋଇପାରିବ, କାହିଁକିନା ଯେତେବେଳେ ମରାମତି କାର୍ଯ୍ୟ ଚାଲିଛି ସେତେବେଳେ ଭକ୍ତମାନେ କିଭଳି ଦର୍ଶନ କରିବେ, ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ହେବ, ଏ ନେଇ କ'ଣ ବିଶେଷ ଭାବରେ ଆଲୋଚନା ହେଉଛି ଏବଂ ଏହି ବୈଠକକୁ କାହାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି, କେଉଁ ପ୍ରସଙ୍ଗକୁ?
ଦେଖନ୍ତୁ, ଆଗାମୀ 17 ତାରିଖ ଠାରୁ ଆରମ୍ଭ ହେବ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଏବଂ ଦିନ ପ୍ରାୟ 1ଟାରୁ ସନ୍ଧ୍ୟା 5ଟା କିମ୍ବା 6ଟା ପର୍ଯ୍ୟନ୍ତ ରତ୍ନଭଣ୍ଡାର ମରାମତି କାର୍ଯ୍ୟ କରାଯିବ ଏବଂ ଦ୍ୱିତୀୟ ଭୋଗମଣ୍ଡପ ପରେ ମରାମତି କାର୍ଯ୍ୟ କରାଯିବ। ତେଣୁ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ଯେହେତୁ ପୁରୀର ଜିଲ୍ଲାପାଳ, ପୁରୀର ଏସ୍ପି ଏବଂ ଆର୍କୋଲୋଜିଷ୍ଟ, ଏଏସ୍ଆଇର ଆର୍କୋଲୋଜିଷ୍ଟ ଉପସ୍ଥିତ ରହିଥିଲେ ଏବଂ ଅଗ୍ନିଶମ କର୍ମଚାରୀ ଉପସ୍ଥିତ ରହିଥିଲେ, ପୋଲିସ ପୁରୀ ନିଜେ ଏସ୍ପି ଉପସ୍ଥିତ ରହିଥିଲେ ଏବଂ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ ଏବଂ ତା ସହିତ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ, ନିଜେ ସିଡିଏମ୍ଓ ଇନଚାର୍ଜ ମଧ୍ୟ ଉପସ୍ଥିତ ରହିଥିଲେ। ଆମ ସହିତ ଅଛନ୍ତି ଡେପୁଟି ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଏଏସ୍ଆଇର ଚିତ୍ତରଞ୍ଜନ ଦାସ ଅଛନ୍ତି, ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା। ସାର୍, କଣ କହିବା, ଆଜିର ଆଲୋଚନାର ବିଷୟ କଣ ଥିଲା, କାହା ଉପରେ ବିଶେଷ ଫୋକସ ଦିଆଗଲା ଏବଂ କଣ କଣ ଆଲୋଚନା କରାଗଲା?
ଦେଖନ୍ତୁ, ଆମର ଆଜି ଜିଲ୍ଲାପାଳ ଏବଂ ଏସ୍ପି ମହୋଦୟଙ୍କ ଅଧ୍ୟକ୍ଷତାରେ ଆମର ଯେଉଁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟର ଆବଶ୍ୟକତା ରହିଛି, ସମସ୍ତେ ଆମେ ଗ୍ରାଉଣ୍ଡ ୱାର୍କ, ଯେଉଁ କନଜରଭେସନ ୱାର୍କ କରାଯିବ ରତ୍ନଭଣ୍ଡାର, ତା ଉପରେ ଆମର ଆଜି ଚର୍ଚ୍ଚା ହୋଇଥିଲା। ସେଥିରେ ମୁଖ୍ୟ ଆମର କମାଣ୍ଡର ଏବଂ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଯେଉଁ ଯେଉଁ ସବୁ ଏସ୍ଓପି ଏବଂ ଯାହା ସବୁ ନିୟମ କରାଯାଇଛି ତାକୁ ଆମକୁ ଅବଗତ କରାଗଲା ଏବଂ ଆମର ଯେଉଁ ୱାର୍କର ସବୁ ମ୍ୟାଟେରିଆଲ ଯେମିତି ସୁଚାରୁ ରୂପେ ଠିକ୍ ଟାଇମରେ ଆମର ଯାଇପାରିବ, ଏଣ୍ଟ୍ରି ହେଇପାରିବ ଏବଂ ଲେବର ଏଣ୍ଟ୍ରି ହେଇପାରିବ, ସେସବୁ ବିଷୟରେ ଚର୍ଚ୍ଚା ହେଲା। ଏବଂ ସେସବୁ ଏଣ୍ଟ୍ରି ହେଲା ପରେ ଆମର 12:30 ପରେ କାମ କରାଯିବ ଏବଂ ସେଟା ଆମର ଇଭିନିଂ ପର୍ଯ୍ୟନ୍ତ ଚାଲିବ।
କଣ କଣ ସବୁ ମରାମତି କାର୍ଯ୍ୟ କରାଯିବ, କେଉଁ କେଉଁ ଜାଗାରେ ଫାଟ ରହିଛି, କେଉଁ କେଉଁ ଜାଗାରେ ପଥର ପରିବର୍ତ୍ତନ କରାଯିବ, କିଭଳି ଭାବେ ଚଟାଣ ମଧ୍ୟ ପରିବର୍ତ୍ତନ କରାଯିବ ନା ଚଟାଣର ମରାମତି?
ଆମେ ଡିପ୍ଲାଷ୍ଟର କଲା ପରେ ବେଟର କହିପାରିବୁ। ଏବେ ତ ସ୍କାନିଂ ଯାହା ବି ହେଇଛି, ଡିଜିଟାଲ ଡକୁମେଣ୍ଟେସନ ହେଇଛି, ଜିପିଆରଏସ୍ ହେଇଛି, ଯେଉଁ ପ୍ରୋସେସରେ ଆମର ଏଏସ୍ଆଇର ଯେଉଁ ମେଥଡ ଅଛି, ନର୍ମସ ଅଛି, ସେଇ ଡିପ୍ଲାଷ୍ଟରିଂ କଲା ପରେ ହିଁ ଆମେ ଡିଟେଲ ସେଟା ଯାହା ଯାହା ଖରାପ।
ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ଜାଣିବା ପାଇଁ ଚାହୁଁଛନ୍ତି ଯେ ରତ୍ନଭଣ୍ଡାର କିଭଳି ଭାବେ ମରାମତି କରାଯିବ, ଟିକେ ବିସ୍ତୃତ ଭାବେ କହିଲେ।
ଏଇଟା ଗୋଟେ ହୋଲିଷ୍ଟିକ କନଜରଭେସନ ଆପ୍ରୋଚ, ଯେଉଁଥିରେ ଏଏସ୍ଆଇର ଆମର ଗୋଟେ ବୃହତ ଦାୟିତ୍ୱ ରହିଛି ୟା ଭିତରେ ଏବଂ ସେଟା ଆମର ସବୁ ଯେତେ ଏକ୍ସପିରିଏନ୍ସ ଆମର କନଜରଭେଟର ଏବଂ ସ୍ଥପତି ଏବଂ ଟେମ୍ପଲ ମ୍ୟାସନ ଆମେ ସମସ୍ତେ ଇନଭଲଭ ହବୁ ଡେଫିନେଟଲି ଏବଂ ଆମର ସିନିୟର ଅଫିସର୍ସ ମାନେ ଦିଲ୍ଲୀରୁ ସେମାନେ ବି ତାକୁ ମନିଟର କରିବେ। ତା ସହିତ ଆମର ଟେକ୍ନିକାଲ ଏକ୍ସପର୍ଟ କୋର କମିଟି ରହିଛି, ସେ ବି ଟାଇମ୍ ଟୁ ଟାଇମ୍ ସୁପରଭାଇଜ କରିବେ। ତେଣୁ କାମର ଯାହା ଯାହା ଆମେ ଲିଷ୍ଟ ଅଫ୍ ୱାର୍କ ଆମେ ପ୍ରଶାସନକୁ ଜଣେଇଛୁ, ଶ୍ରୀମନ୍ଦିର ପ୍ରଶାସନକୁ ଜଣେଇଛୁ ଏବଂ ତାପରେ ଆମେ ଅନଫିଲ୍ଡ ଯେତେବେଳେ ଆମେ ଆସିବୁ କାମ କରିବା ପାଇଁ, ଯେତେବେଳେ ଆମେ ତାକୁ ଷ୍ଟେଜିଂ କରିବୁ ଏବଂ ଡିପ୍ଲାଷ୍ଟର କରିବୁ ଏବଂ ଆମର ଜଏଣ୍ଟ ସବୁ ଓପନିଂ ହେଲା ପରେ ତାପରେ ଆମେ ଡିଟେଲ ଆମେ ଜାଣିପାରିବା କଣ।
କେତେ ଫୁଟ ଚଉଡ଼ାର ସେ ଘର, କେତେ ଫୁଟ ଲମ୍ବାର ଘର ଏବଂ ବର୍ତ୍ତମାନର ସ୍ଥିତି, ଚଟାଣର ସ୍ଥିତି କଣ ଅଛି ଏବଂ କାନ୍ଥର ସ୍ଥିତି କଣ ଅଛି, କେତେ ଫୁଟ ସେ ଘର?
ଦେଖନ୍ତୁ, ସେ ଚେମ୍ବର ବିଷୟରେ ମୁଁ ବିଶେଷ କହିପାରିବିନି, କାରଣ ସେଟା ସ୍କାନିଂ ହିଁ ହେଇଛି। ସ୍କାନିଂ
କେତେ ଫୁଟରେ କେତେ ଫୁଟ ଚଉଡ଼ା ଲମ୍ବା?
ଆମେ ଦେଖିଲା ପରେ ଡିଟେଲ ଆମେ କହିପାରିବୁ।
ଘରଟି କେତେ ବ୍ୟାସାର୍ଦ୍ଧ ବିଶିଷ୍ଟ?
ସେ ଆପଣ ଦୁଇଟି ଭଣ୍ଡାର ରହିଛି, ସମସ୍ତେ ଜାଣିଛନ୍ତି, ଭିତର ଆଉ ବାହାର ଭଣ୍ଡାର। ତ ବାକି ଡିଟେଲ ଆମେ ଏଣ୍ଟ୍ରି କଲା ପରେ କହିପାରିବୁ।
ଏବଂ ସବୁଠୁ ବଡ କଥା ହେଲା, ବାହାର ରତ୍ନଭଣ୍ଡାର ଆଗ କାର୍ଯ୍ୟ କରାଯିବ ନା ଭିତର ରତ୍ନଭଣ୍ଡାର?
ଆମ ଭିତରର ଷ୍ଟାବିଲାଇଜେସନ ସରିଲା ପରେ, ତାର କମ୍ପ୍ଲିଟଲି ଷ୍ଟେବୁଲ ହେଲା ପରେ ଆମେ ବାହାରର କାମ କରିବୁ।
ଭିତରର କାମ ଆଗ କରାଯିବ ଏବଂ କାନ୍ଥର ଯୋଉ କନଜରଭେସନର ମଧ୍ୟ ଆଡିସନାଲ ଡିଜି ମଧ୍ୟ ଆସିପାରନ୍ତି, କନଜରଭେସନ ରହିବ ଏବଂ କେମିକାଲାଇଜ କରାଯିବ।
ସେଟା ପ୍ରୋସେସ ଏଏସ୍ଆଇ ର ଆମେ କେମିକାଲ ପ୍ରିଜର୍ଭେସନ ବି ରହିବ। ଆମର ଡିପ୍ଲାଷ୍ଟରିଂ ପରେ ଯେତେବେଳେ ଆମେ ତାକୁ ସରଫେସ କମ୍ପ୍ଲିଟଲି ଆମେ ଷ୍ଟାବିଲାଇଜ କରିବୁ ଏବଂ କନସୋଲିଡେଟ କରିବୁ, ତାପରେ କେମିକାଲ ବ୍ରାଞ୍ଚ ଆମର ଆସିକି ତାର।
ଏବଂ 45 ପୃଷ୍ଠା ରିପୋର୍ଟରେ କଣ କଣ ରହିଥିଲା, କେଉଁ କେଉଁ ଜାଗାରେ କ୍ରାକ୍ ରହିଛି, କେଉଁ କେଉଁ ଦିଗର କାନ୍ଥରେ କ୍ରାକ୍ ରହିଛି, କେଉଁଠି ଭର୍ଟିକାଲ କ୍ରାକ୍ ରହିଛି ଯାହାଫଳରେ ପଥରରେ ମଧ୍ୟ ଫାଟ ସୃଷ୍ଟି।
ସେଟା ପରବର୍ତ୍ତୀ ସମୟରେ ଆମେ ଡିସ୍କସନ କରିବା। ଯେତେବେଳେ ଆମର ସମସ୍ତେ ଆସିବେ ଏବଂ ଏକ୍ସପର୍ଟ ମାନେ ଆସିବେ, ଆମେ ପୁଣି ଯେତେବେଳେ ଇନ୍ସପେକ୍ସନ କରିବୁ, ଆପଣମାନଙ୍କୁ ସେଟା।
କାରଣ 17 ତାରିଖ ତ ଆପଣଙ୍କର ଭାରା ବନ୍ଧା କାର୍ଯ୍ୟ ଆଜି
ହଁ, ଆମର ପ୍ରିଲିମିନାରୀ ଆଗ ଷ୍ଟେଜିଂ ଏବଂ ପ୍ଲାଟଫର୍ମ ହବ, ତାପରେ ଡିପ୍ଲାଷ୍ଟରିଂ ଏବଂ କ୍ଲିନିଂ କାମ ହେଲା ପରେ ଜଣା ପଡିବ ଆକ୍ଚୁଆଲି କାମ।
କେତେ ଦିନ ଅବଧି ଭିତରେ କରାଯିବ?
ଦେଖନ୍ତୁ, ଆମେ 17ରୁ ଆରମ୍ଭ କରିଛୁ, ତାପରେ ଆମେ ଡିଟେଲ କହିବୁ। ୱାର୍କର କ୍ୱାଣ୍ଟିଟି ଏବଂ ତାର ଭଲ୍ୟୁମ ଦେଖିକି ଆମେ କହିପାରିବୁ।
ଏବଂ ବଡ କଥା, ଚଟାଣକୁ ପୁରାପୁରି ପରିବର୍ତ୍ତନ କରିଦିଆଯିବ, କାରଣ ଚଟାଣ ଉପରେ ହିଁ ଯୋଉ ରତ୍ନ ଭଣ୍ଡାରର ଯୋଉ ସିନ୍ଧୁକ ଗୁଡ଼ିକ ରହିବ ତାହା ମଧ୍ୟ ଷ୍ଟ୍ରଙ୍ଗ ହେବା ଦରକାର।
ଆଟ୍ ପ୍ରେଜେଣ୍ଟ ତ ଆମେ ସେଟା ଦେଖିବୁ, ସେଟା ତାକୁ ଇନଭେଷ୍ଟିଗେଟ କରାଯିବ। ସେଟା ଟିକେ ଏକ୍ସପର୍ଟ କମିଟି ମାନେ ମେମ୍ବର୍ସ ଆସିଲା ପରେ ଆମେ ଦେଖିଲା ପରେ କହିବୁ କଣ ହେଇଛି।
କନଜରଭେସନ ଆସିଷ୍ଟାଣ୍ଟ ଅଛନ୍ତି ଯାହାଙ୍କର ଗୁରୁ ଦାୟିତ୍ୱ, କଣ କହିବା, ଆପଣଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟ କରାଯିବ?
ହଁ, କାମ ଯାହା ବି ଏସଓପି ଯାହା ବି ମନ୍ଦିର ପ୍ରଶାସନ କରିଛି, ତାକୁ ଆମେ ଫଲୋଅପ୍ କରିକି କାମ କରିବୁ।
କଣ କଣ ବିଶେଷ କାର୍ଯ୍ୟ କରାଯିବ ବାହାର ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାର?
ଦେଖନ୍ତୁ, ତାର ଜେନେରାଲି ଆମର ଭିତରେ ତ ଆଗ ପ୍ରଥମେ ଆମର ସ୍କାଫୋଲ୍ଡିଂ ଲାଗିବ, ତାପରେ ଆମେ ଡିପ୍ଲାଷ୍ଟରିଂ ହେଲା ପରେ ସାଇଟ୍ର ରିକ୍ୱାରମେଣ୍ଟ ହିସାବରେ ଯାହା କାମ ମାଗିବ, ଷ୍ଟୋନ୍ ଚେଞ୍ଜ ହବ, ତାର ସାଇଣ୍ଟିଫିକ ଷ୍ଟୋନ୍ର ସାଇଣ୍ଟିଫିକ ଟ୍ରିଟମେଣ୍ଟ ହବ, କିଛି ବି ବିମ୍ ରିପ୍ଲେସମେଣ୍ଟ ହବ। ଆଉ ସେ ମାନେ ପାଣି ବି ଲିକେଜ ହଉଥିଲା, ସେମାନେ କହୁଥିଲେ ଯେ ଭଣ୍ଡାର ଘର ମେକଅପ୍ କହୁଥିଲେ। ତେଣୁ ସାଇଟ୍ର
କେତେ କର୍ମଚାରୀ ତା ଭିତରେ ରହିବେ ତା ଦେହରେ ମରାମତି ପାଇଁ?
ଦେଖନ୍ତୁ, ଆମ ଯେହେତୁ ଏଇଟା ଗୋଟେ ସମୟ ଟାଇମ୍ ବାଉଣ୍ଡ ୱାର୍କ, ତେଣୁ ଆମେ ଅଧିକା ବି ମ୍ୟାନ୍ ପାୱାର ରଖିଛୁ। ଆମର ବି ହେଡକ୍ୱାର୍ଟର, ଆମର ବି ଭୁବନେଶ୍ୱର ହେଡକ୍ୱାର୍ଟର, ଦିଲ୍ଲୀ କ୍ୱାର୍ଟର ବି ଆସୁଛନ୍ତି ଷ୍ଟାଫ୍ ମାନେ।
ଏବଂ ବଡ କଥା ହେଲା କେଉଁଠି କେଉଁଠି ଫାଟ ରହିଛି, କେଉଁଠି କେଉଁଠି ପଥର ପରିବର୍ତ୍ତନ କରାଯିବ, ଚଟାଣର ଅବସ୍ଥା କଣ?
ନାଇଁ, ଚଟାଣ ଅବସ୍ଥା ଅଛି। ତ ଚଟାଣ ଆମେ ଭାବିଛୁ କି ତାକୁ ନୂଆ ଟାଇଲ ପକେଇ ଦେବୁ ତା ଉପରେ। ଆଉ କାନ୍ଥରେ ଯେତିକି କ୍ରାକ୍ ଗୁଡାକ ଅଛି, ତାର ସାଇଟ୍ର ରିକ୍ୱାରମେଣ୍ଟ ହିସାବରେ
ପ୍ରଶାସନ କଣ ସହଯୋଗ ଦବ ତମକୁ ସେଇ ସମୟରେ କାମ କରିବା ପାଇଁ, ଯେମିତି ନୀତି ଦର୍ଶନ କଣ କଣ ହବ, କଣ କଣ ହବ ସବୁ ବ୍ୟବସ୍ଥା?
ନୀତିକାନ୍ତି ପ୍ରଭାବିତ ହେବନି ଏବଂ ଦର୍ଶନ ପ୍ରଭାବିତ ହେବନି?
ଦେଖନ୍ତୁ, ଆମେ ଯାହା କରିବୁ ଏସଓପି ଫଲୋଅପ୍ କରି କରିବୁ। ପ୍ରଶାସନ କହିଛି ଦୈନିକ ଆମକୁ 5ରୁ 6 ଘଣ୍ଟା ସମୟ ଦେବା ପାଇଁକା। ତେଣୁ ଆମେ ସେ ଅନୁସାରେ ଯେନେ ପଛ ଭଣ୍ଡ ସରିଲା ପରେ ଏ କାମଟା ଆରମ୍ଭ ହବ।
17 ତାରିଖରୁ କଣ ପ୍ରକ୍ରିୟା ଆରମ୍ଭ ହବ?
ନିଶ୍ଚିତ ଜ୍ୟୋତି ପ୍ରଧାନ ଆମ ସହିତ ଥିଲେ, ଆସିଷ୍ଟାଣ୍ଟ କନଜରଭେସନ, ଏବଂ ତାଙ୍କର ଗୁରୁ ଦାୟିତ୍ୱ ଯେହେତୁ ପୁରୀର ସେ ଦାୟିତ୍ୱରେ ରହିଛନ୍ତି, ତେଣୁ ତାଙ୍କ ଉପରେ ସବୁ କିଛି ନିର୍ଭର।
ଏବଂ କିଭଳି କାର୍ଯ୍ୟ ହେବ ଏବଂ ଶୃଙ୍ଖଳିତ ଦର୍ଶନ, ତା ସହିତ ଯେଉଁ ଯେଉଁ ଜିନିଷ ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି, ଚଟାଣ କଥା କହିବା ବା କାନ୍ଥ କଥା କହିବା, ତାକୁ ରିପେୟାର କିଭଳି ହୋଇପାରିବ, ସବୁ ଦିଗକୁ ବିଶେଷଜ୍ଞ ଟିମ୍ ବିଶ୍ଳେଷଣ କରିବା ପରେ ହିଁ କାର୍ଯ୍ୟ କରିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ଚିଫ୍ ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।